ଯାଜପୁରରେ ମଧ୍ୟ ପିଣ୍ଡ ଦାନ କରାଯାଏ ଏବଂ ଏଥିସହିତ ମାଙ୍କର ମଧ୍ୟ ଦର୍ଶନ କରୁଛନ୍ତି ବିରଜାଙ୍କର, ଯାହା ଶ୍ରଦ୍ଧାଳୁ ଦୀପଦାନ କରୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କର। ତେବେ ଅନିଲ ଆମ ସହିତ ବର୍ତ୍ତମାନ ସମୟରେ ଯାଜପୁର ଯୋଡ଼ି ହେଇଛନ୍ତି, ଆମ ଯାଜପୁର ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନିଲ, ଯାହାକି ମହାଳୟାରେ ମଧ୍ୟ ପିଣ୍ଡଦାନ କରାଯାଏ ପିତୃପୁରୁଷଙ୍କୁ ଏବଂ ବିରଜାଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ, ତ ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଯାଜପୁରରେ? କାରଣ 2 ବର୍ଷ ପରେ କଟକଣା ହଟିଛି, ତ ଲୋକଙ୍କ ଭିଡ଼ ବି ସେମିତି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଅଛୁ ଯାଜପୁରର ଯେଉଁ ବିରଜା ମନ୍ଦିର ପରିସର ଆପଣ ଦେଖୁଛନ୍ତି। ଯାଜପୁର ବିରଜା ମନ୍ଦିରରେ ଯେଉଁ ରହିଛି ନାଭିଗୟା ରହିଛି ଏବଂ ଯେଉଁ ଇନ୍ଦୁ ପୂର୍ଣ୍ଣିମାରୁ ଯେଉଁ ପିଣ୍ଡଦାନର ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ମହାଳୟା ରହିଛି। ଯେଉଁ 15 ଦିନ ପାଇଁ ପିତୃପକ୍ଷର ପିଣ୍ଡଦାନ ଚାଲିଥିଲା, ତା ଆଜି ଶେଷ ଦିନ ରହିଛି। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଏଠି ପହଞ୍ଚିଛନ୍ତି, ନିଜର ପିତୃପୁରୁଷଙ୍କୁ କିପରି ପିଣ୍ଡଦାନ କରିବେ ଏବଂ ଯେଉଁ ମୁଖ୍ୟ ପ୍ରାପ୍ତି ଅଛି ତାହା ମଧ୍ୟ ନେବେ ଓ ମା ବିରଜାଙ୍କୁ ଦର୍ଶନ କରିବେ। ଯେହେତୁ ଏଇଟା ସବୁଠୁ ପବିତ୍ର ସ୍ଥାନ କୁହାଯାଏ, ତେଣୁ ପିଣ୍ଡଦାନ ପାଇଁ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଯେହେତୁ ଦିନ ଧୀରେ ଧୀରେ ବଢ଼ିବ ଏବଂ ପିଣ୍ଡଦାନର ଲୋକମାନେ ଯେଉଁ ଆସିବେ ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବ। ଅନ୍ୟପଟେ ଯଦି କହିବା, ଯଦି ଆଜି ଯେହେତୁ 15 ଦିନ ହେଲାଣି ଏଠି ବିଭିନ୍ନ ଦିନ ଶହ ଶହ ଲୋକଙ୍କର ଭିଡ଼ ହୋଇଥାଏ ଆଉ ଆଜି ଯେହେତୁ ଶେଷ ଦିନ, ସବୁଠାରୁ ଅଧିକ ଭିଡ଼ ହେବ ବୋଲି ଆଜି ଆଶା କରାଯାଉଛି। ଅନ୍ୟପଟେ ଯଦି କହିବା, ଆଜି ମାଆଙ୍କର ଯେଉଁ ଦଶହରା ଅବସରରେ ରଥଯାତ୍ରା ଅନୁଷ୍ଠିତ ହୁଏ, ତେବେ ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ସେହି ରଥ ଅଧିବାସ ଆଜି ବସିବ। କାରଣ ଆସନ୍ତାକାଲିଠାରୁ 9 ଦିନ ବ୍ୟାପୀ ମାଆଙ୍କର ଯେଉଁ ସିଂହଧ୍ୱଜ ରଥ ଅଛି, ତାହା ମଧ୍ୟ ଆଜିଠାରୁ ଯେଉଁ ମାଆଙ୍କର ବେଢ଼ା ପରିକ୍ରମ କରିବ। ତେଣୁ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ କହିବା ଯେ ବର୍ତ୍ତମାନ ଭିଡ଼ ଆରମ୍ଭ ହୋଇଛି ଏବଂ ଦିନ ଯେତେ ବଢ଼ିବ ସେତେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବ ଯେ ନାଭିଗୟାରେ
ଦିନ ଯେତେ ବଢ଼ିବ ଶ୍ରଦ୍ଧାଳୁଙ୍କର ସେତେ ଭିଡ଼ ଜମିବ, ଯେମିତି ଆପଣ ଅନିଲ ସୂଚନା ମଧ୍ୟ ଦେଉଥିଲେ, ଯାହା ଚିତ୍ର ବି ଆମେ ଦେଖିପାରୁଛୁ ଯେ କିଭଳି ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ନାଭି ଗୟା, ଯାହାକି ଯାଜପୁର ବିରଜା କ୍ଷେତ୍ରକୁ କୁହାଯାଏ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।